ବଡ଼ ପରୀକ୍ଷା ବଡ଼ ଦଣ୍ଡ। ଦର୍ଶକ ବନ୍ଧୁ, ପବ୍ଲିକ ଏକ୍ଜାମିନେସନ ବିଲ୍ 2024 ଲୋକସଭାରେ ଗୃହୀତ ହୋଇଛି। ଏବେକାର ସବୁଠୁ ବଡ଼ ଖବର। ଗତକାଲି ବିଲ୍କୁ ଆଗତ କରିଥିଲେ କେନ୍ଦ୍ର କାର୍ମିକ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହାଦ୍ୱାରା ସରକାରୀ ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ ଏବଂ ଗଡ଼ବଡ଼ କଲେ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମିଳିବ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବି, 1 କୋଟି ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଭୋଗଦାନ କରିବାକୁ ପଡ଼ିବ ବା ଦଣ୍ଡ ଭୋଗିବାକୁ ପଡ଼ିବ। ପବ୍ଲିକ ଏକ୍ଜାମିନେସନ ବିଲ୍ରେ କେଉଁ ସବୁ ପରୀକ୍ଷାକୁ ସାମିଲ କରାଯାଇଛି, ତାହା ବି ଆପଣମାନେ ଜାଣିବା ଦରକାର। ଏହି ବିଲ୍ ଭିତରେ ୟୁପିଏସ୍ସି ଅଛି, Staff Selection Commission, railway, banking, JEE ଅଛି, ନିଟ୍ ଭଳି ପରୀକ୍ଷାକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ବିଲ୍ରେ କ'ଣ ସବୁ ଦଣ୍ଡବିଧାନ ରହିଛି? ପରୀକ୍ଷାରେ ଅସାଧୁ ଉପାୟ ଅବଲମ୍ବନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ 3ରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସଂଗଠିତ ଅପରାଧ ହୋଇଥିଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବେ। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାକୁ ଅତି କମ୍ରେ 1 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ। ସଂସ୍ଥାକୁ 4 ବର୍ଷ ପାଇଁ ପରୀକ୍ଷା ପରିଚାଳନାରୁ ନିବୃତ୍ତ ରଖାଯିବ। ପରୀକ୍ଷା କର୍ତ୍ତୃପକ୍ଷଙ୍କ ସହିତ ସମ୍ପର୍କରେ ଥିବା କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତି ଯଦି ସଂଗଠିତ ଅପରାଧରେ ଲିପ୍ତ ଥାଆନ୍ତି, ସେମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 କୋଟି ଟଙ୍କାର ଜରିମାନା ବି ହେବ। ତାଙ୍କଠାରୁ ପରୀକ୍ଷାର ସମସ୍ତ ଖର୍ଚ୍ଚ ଆଦାୟ କରାଯିବ। ଲୋକସଭାରେ ଗୃହୀତ ହେବା ପରେ ରାଜ୍ୟସଭାରେ ଏହି ବିଲ୍ ଆଗତ ହେବ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ମଧ୍ୟ, କେବଳ ପରୀକ୍ଷାର୍ଥୀଙ୍କୁ ନେଇ ଟାର୍ଗେଟ କରିକି ଏହି ବିଲ୍ ଅଣାଯାଇ ନାହିଁ। ଟାର୍ଗେଟରେ ରହିବେ ମାଫିଆମାନେ। ପରୀକ୍ଷାର୍ଥୀ ଆଦୌ ଟାର୍ଗେଟରେ ରହିବେ ନାହିଁ, ଟାର୍ଗେଟରେ ରହିବେ ମାଫିଆମାନେ। ଜେଲ୍ ଯିବେ ପ୍ରଶ୍ନପତ୍ର ଲିକ୍ କରି ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ। ଏ ସମ୍ପର୍କରେ ଅଧିକ ଆଲୋଚନା ଜରୁରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶିକ୍ଷାବିତ୍ ରଘୁନାଥ ପଣ୍ଡା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି। এই ବିଲ୍ର ଆବଶ୍ୟକତା ସାମ୍ପ୍ରତିକ ସମୟରେ କେତେ ଜରୁରୀ ଥିଲା?
ସମସ୍ତଙ୍କୁ ନମସ୍କାର। ପ୍ରବୀଣ ବାବୁ, ଦେଖନ୍ତୁ, ଏଇଟା ନିହାତି ଦରକାର ଥିଲା। ଆଉ ଆମେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏ ଷ୍ଟେଟ ମିନିଷ୍ଟର ଅଛନ୍ତି ଏଜୁକେସନ ଜିତେନ୍ଦ୍ର ସିଂ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ବି କୃତଜ୍ଞତା ଜ୍ଞାପନ କରିବା ଆକୁ କାର୍ଯ୍ୟକାରୀ କରିବା ପାଇଁ। ଦେଖନ୍ତୁ, ଆମେ ଦେଖୁଛେ ସବୁ ପରୀକ୍ଷା, ଯେକୌଣସି ନା ପରୀକ୍ଷା ହେଇଗଲେ, କିଛିଟା ପରୀକ୍ଷାକୁ ଛାଡିଦେଲେ ସବୁବେଳେ ଗୋଟେ ଏମିତି କମ୍ପ୍ଲେନ ଆସେ ନ୍ୟୁଜ ମିଡିଆରେ ବା ପ୍ରିଣ୍ଟ ମିଡିଆରେ। ଆମେ ଦେଖୁ ପିଲାମାନେ ହତୋତ୍ସାହ ହେଇ ପଡନ୍ତି ଯେ କ୍ୱେଶ୍ଚିନ୍ ପେପର ଆଗରୁ ଲିକ୍ ହେଇଛି ଆଉ ଧରା ବି ପଡିଛନ୍ତି, ଆଉ କିଛି ଯୋଉ ଧରା ପଡିବା କଥା ତାଙ୍କୁ ଚାପି ଦିଆଯାଇଛି। ଆମର ଓଡିଶାରେ ବି ବହୁତ ଗୁଡେ ପରୀକ୍ଷା ସଂସ୍ଥା ଯୋଉମାନେ ଅଛନ୍ତି, ସର୍ଭିସ ସିଲେକ୍ସନ ବୋର୍ଡ କୁହନ୍ତୁ, ଷ୍ଟାଫ ସିଲେକ୍ସନ ବୋର୍ଡ କୁହନ୍ତୁ, ବେଳେବେଳେ ତାଙ୍କ ଉପରେ ଆକ୍ସନ କିଛି ନିଆ ହେଇନି। କିନ୍ତୁ ବର୍ତ୍ତମାନ ଯେତେବେଳେ ନିୟମଟା ଲାଗୁ ହେଇଗଲା, ନିୟମଟା ଲାଗୁ, ଯେକୌଣସି ପରୀକ୍ଷାର୍ଥୀ ଯେତେବେଳେ ଆଇନର ଅଦାଲତର ଇଏରେ ଆସିବ, ନିଶ୍ଚିତ ଭାବରେ ସେମାନେ ଦଣ୍ଡବିଧାନ ତାଙ୍କୁ ହେଇପାରିବ। ଆଉ ଗୋଟେ ପ୍ରବୀଣ ବାବୁ, ଦେଖନ୍ତୁ, ଗୋଟେ ବଡ କଥା ହେଲା ପିଲାମାନେ କେତେ କଷ୍ଟ ପଡି ନିଜ କ୍ୟାରିୟର ଗଢିବା ପାଇଁ ଯାଉଛନ୍ତି। କିଛି ମାଫିଆ ଏଥିରୁ ପଇସା ଆଦାୟ କରି ତାଙ୍କର ପିଲାମାନଙ୍କୁ ଦେଇ ଯୋଉମାନେ ମେରିଟୋରିୟସ ପିଲାମାନେ ପାଉନାହାନ୍ତି। ଏଇଟା ହଉଥିଲା। ଏମିତି ଗୋଟେ ନିୟମ ହେବା ଦ୍ଵାରା ନିଶ୍ଚିତ ଭାବରେ ଗୋଟେ ଭୟ ରହିବ ଆଉ ଆକୁ ବି ଆମେ କଣ୍ଟ୍ରୋଲ କରିପାରିବା ବୋଲି ଭାବୁଛି। ଆଉ ଏଇଟା ନିହାତି ଦରକାର ଥିଲା।
ଶ୍ରୀଯୁକ୍ତ ପଣ୍ଡା, ଦର୍ଶକଙ୍କ ଆଗରେ ଆମେ କିଛି ତଥ୍ୟ ରଖିବା ଯାହା ହୁଏତ ଅନେକ ଲୋକ ଜାଣିନଥିବେ ଏବଂ ଏହି ତଥ୍ୟଟି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଶ୍ରୀଯୁକ୍ତ ପଣ୍ଡା, ତଥ୍ୟ ଯାହା କହୁଛି, 7 ବର୍ଷ ଭିତରେ ବିଭିନ୍ନ ରାଜ୍ୟରେ 70ରୁ ଅଧିକ ପ୍ରଶ୍ନପତ୍ର ଲିକ୍ ହୋଇଛି। ପ୍ରଶ୍ନପତ୍ର ଲିକ୍ ଯୋଗୁଁ 1 କୋଟି 50 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସୁଛି। ପ୍ରଶ୍ନପତ୍ର ଲିକ୍ ତାଲିକାର ଆଗରେ ଅଛି ରାଜସ୍ଥାନ। 2015ରୁ 2023 ଭିତରେ ରାଜସ୍ଥାନରେ 14ଟି ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। 7 ବର୍ଷ ଭିତରେ ଖାସ କରିକି ଗୁଜରାଟରେ 14ଟି ଏଭଳି ମାମଲା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ବି ପଛରେ ନାହିଁ, ଯେଉଁ ଜାଗାରେ 2017ରୁ 2022 ଭିତରେ ଆଠଟି ଏମିତି ଘଟଣା ଘଟିସାରିଛି। ଗତ କିଛି ବର୍ଷ ଭିତରେ ଖାସ କରିକି ବିହାରରେ ଛଅ ଥର ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସୁଛି। ଏଇଥିପାଇଁ ଶ୍ରୀଯୁକ୍ତ ପଣ୍ଡା, ଏହି ନିଷ୍ପତ୍ତି ବା ଏହି ପ୍ରୟାସ ଜରୁରୀ ଥିଲା। ଏବେ ଅନ୍ତତଃ ପକ୍ଷେ ସେ ଦଲାଲମାନେ, ସେ ମାଫିଆମାନେ ସଚେତନ ହେଇଯିବେ। ଯଦି ସେମାନେ ପ୍ରଶ୍ନପତ୍ର ଲିକ୍ ମାମଲା ବା ଘଟଣାରେ ଜଡ଼ିତ ରହୁଛନ୍ତି, ତାହେଲେ ଜେଲ୍ ଯିବା ଥୟ ଏବଂ ପଇସା ଗଣିବା, ଜରିମାନା ଦେବା ବି ଥୟ।
ନିଶ୍ଚିତ ଭାବରେ ପ୍ରବୀଣ ବାବୁ, ଏଇ ଥରେ ଗୋଟେ ନିୟମ ଆସିଗଲା ପରେ ସେଇ ନିୟମଟାକୁ କାର୍ଯ୍ୟକାରୀ କରିବା ଉପରେ ଡିପେଣ୍ଡ କରୁଛି ସରକାରଙ୍କ ଉପରେ ବା ଯୋଉ ସରକାର କର୍ମଚାରୀ ତାର ଦାୟିତ୍ୱରେ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ବଢିଯିବ ଏହା କରିବାରେ। ଯୋଉ ଆପଣ କହିଲେ ଚାରୋଟି ଜିଲ୍ଲା, ଚାରୋଟି ପ୍ରଦେଶର, ରାଜସ୍ଥାନ କୁହନ୍ତୁ, ଉତ୍ତରପ୍ରଦେଶ, ବିହାର ହେଲା, ଓଡିଶା ବି ପଛରେ ପଡିନି, ଓଡିଶା ବି ବହୁତ ଆଗରେ ଅଛି। ଆପଣ ଦେଖିବେ ପବ୍ଲିକ ସର୍ଭିସ କମିଶନ ଓ ଆମର ପରୀକ୍ଷା କୁହନ୍ତୁ, ଷ୍ଟାଫ ସିଲେକ୍ସନ ବୋର୍ଡ କୁହନ୍ତୁ, ବହୁତ ଗୁଡେ ପରୀକ୍ଷାରେ ଆମର ବି ଏଇଭଳି ପ୍ରକାର ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ପରୀକ୍ଷା ଯେ କୋର୍ଟରେ ଅଛି, ପିଲାମାନେ ଚାକିରି ପାଇନାହାନ୍ତି। ଏଣୁ ଓଡ଼ିଶାରେ ବି
ମାନସିକ ସ୍ତରରେ ମଧ୍ୟ ପରୀକ୍ଷାର୍ଥୀମାନେ ପ୍ରଭାବିତ ହେଉଥିଲେ। ଅନେକ ଜାଗାରେ ପରୀକ୍ଷା ଦେବାକୁ ସେମାନେ ବିଭିନ୍ନ ରାଜ୍ୟକୁ ଯାଉଥିଲେ, କିନ୍ତୁ ଯେତେବେଳେ ସେମାନେ ଶୁଣୁଥିଲେ ଯେ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି ଏବଂ ଆଉଥରେ ତାଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ, ମାନସିକ ସ୍ତରରେ ତାଙ୍କୁ ଏକଥା ବହୁତ ପ୍ରଭାବିତ କରୁଥିଲା।
ନିଶ୍ଚିତ ଭାବରେ ଏଇଟା ଥିଲା। ଆଉ ଗୋଟେ କଥା କଣ କି, ବହୁତ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ ଥିଲେ, ସେମାନେ ପରୀକ୍ଷା ଦେବା ପାଇଁ ଆପ୍ଲିକେଣ୍ଟସ ରହୁଥିଲେ, ସେମାନେ ପାଠ ପଢା ଛାଡି କେମିତି କ୍ୱେଶ୍ଚିନ୍ ପେପର ଆଣିବୁ। ଆପଣ ଦେଖିବେ, ଆମର ଯୋଉ ବାଲେଶ୍ୱରରେ ଯେମିତି ଆମର ସେଇ ଯିଏ ଏସପି ଅଛନ୍ତି ନାଥ, ସେ ତାକୁ ଯୋଉ ଧରିକି ଧରିଲେ 6ଟା ଲୋକକୁ, ସେମାନେ ବିହାରରୁ ଆସିକି ଏଠି କ୍ୱେଶ୍ଚିନ୍ ପେପର ଲିକ୍ କରୁଥିଲେ। ଏଣୁ ଏଇ ଜିନିଷ ଗୁଡାକ ହେଲା। ଆପଣ ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ଯୋଉ ଅଫିସର ମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ହାତରେ ଗୋଟେ ଅଙ୍କୁଶ ରହିବ। ବର୍ତ୍ତମାନ ସେମାନେ ତାକୁ ୟୁଜ କରିପାରିବେ ଆଉ ସେମାନେ କନଫିଡେଣ୍ଟଲି ହେଇକି କରିବେ ଆଉ ତାକୁ ଇନକ୍ୱାରି କରିବା ପାଇଁ ବି ଇଚ୍ଛା ଲାଗିବ। ଆଉ ଛାତ୍ରଛାତ୍ରୀ ମାନେ ବି ନିର୍ଭୟରେ ପରୀକ୍ଷା ଦେବେ ଆଉ ନିଜର ମେରିଟ ପାଇଁ ମେରିଟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ବୋଲିକି ମୁଁ ଭାବୁଛି।
ତାହେଲେ ଶ୍ରୀଯୁକ୍ତ ପଣ୍ଡା, ମୂଳରୁ ହିଁ ସମସ୍ୟାର ସମାଧାନ କରିବା ପାଇଁ କେନ୍ଦ୍ର ସରକାର ଆଗଭର ହୋଇଛନ୍ତି। ଯେଉଁ ଜାଗାରେ ପରୀକ୍ଷାର୍ଥୀ ନୁହେଁ, ଏଠି ଜଡ଼ରୁ ବା ମୂଳରୁ କେମିତି ଦଲାଲମାନଙ୍କୁ କାଢ଼ି ହେବ, ଦଲାଲମାନଙ୍କର ଏଇ ବେପାରକୁ ମୂଳୋତ୍ପାଟନ କରିହେବ, ଏ ନେଇ ଗୋଟେ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ପ୍ରବୀଣ ବାବୁ, ଦେଖନ୍ତୁ, ଆଉ ଗୋଟେ କଥା ହେଲା, କେନ୍ଦ୍ର ସରକାର ନିୟମଟା କରିଦେଲେ, ପ୍ରଚଳନ ହେଇଗଲା, କିନ୍ତୁ ତାକୁ ଉତ୍ତରଦାୟିତ୍ୱ ରହିଲା ରାଜ୍ୟ ସରକାର ମାନଙ୍କର। ଯଦି ରାଜ୍ୟ ସରକାରର ଯୋଉ ରହିଛନ୍ତି ଲ ଆଣ୍ଡ ଅର୍ଡର ଅଥରିଟି ରହିଛନ୍ତି କୁହନ୍ତୁ, ବା ସେଇ ଯୋଉ ସମ୍ପର୍କୀୟ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେ କ୍ରାଇମ ବ୍ରାଞ୍ଚ କଥା କୁହନ୍ତୁ ବା ପୋଲିସ କୁହନ୍ତୁ ବା ଯିଏ ରହିଛନ୍ତି ପରୀକ୍ଷା ଦାୟିତ୍ୱ ରହୁଛନ୍ତି, ଏମାନେ ତାକୁ ପ୍ରୟୋଗ କରିବାକୁ ପଡିବ। ସେମାନଙ୍କର ଉତ୍ତରଦାୟିତ୍ୱ ରହିବାକୁ ପଡିବ ଆଉ ସେମାନଙ୍କର ସ୍ୱଚ୍ଛତା ରହିବାକୁ ପଡିବ ଆଉ ସେମାନେ ଚାହିଁବାକୁ ପଡିବ ଯେ ଆମେ ଅନେଷ୍ଟଲି ପରୀକ୍ଷାଟା କଣ୍ଡକ୍ଟ କରିବୁ।
ଶ୍ରୀଯୁକ୍ତ ପଣ୍ଡା, କପି କରିବା ଏବଂ ପ୍ରଶ୍ନପତ୍ର ଲିକ୍ର ଏ ଧାରା, ଏ ଟ୍ରେଣ୍ଡକୁ କେନ୍ଦ୍ର ସରକାର ରୋକିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଭିନ୍ନ ରାଜ୍ୟର ଖବର ଯାହା ସାମ୍ନାକୁ ଆସେ, ଆପଣ ଏକଥା ବି ଜାଣିଛନ୍ତି, ଅନେକ ବୋର୍ଡ ପରୀକ୍ଷା ହେଇଗଲା, ଯୁକ୍ତ 2, ଦଶମ ଶ୍ରେଣୀର ପରୀକ୍ଷା ମଧ୍ୟ ଆମେ ଦେଖିବାକୁ ପାଇଛେ, ଯେଉଁ ଜାଗାରେ ପିଲାମାନେ ଏଠି ଏକ୍ଜାମ ବେଳେ କପି କରନ୍ତି, ତାଙ୍କ ପାଇଁ ଯେଉଁମାନେ ପରିଶ୍ରମ କରନ୍ତି ଛାତ୍ରଛାତ୍ରୀମାନେ, ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଶା କରିପାରିବା ଏଇ ଟ୍ରେଣ୍ଡକୁ ରାଜ୍ୟ ସ୍ତରରେ ମଧ୍ୟ କେମିତି ମୂଳୋତ୍ପାଟନ କରିହେବ ଏବଂ ଛୋଟ ଛୋଟ ପରୀକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇପାରିବ ପରବର୍ତ୍ତୀ ପର୍ଯ୍ୟାୟରେ।
ନିଶ୍ଚୟ ଭାବରେ ଆମର ଯୋଉ +2 ପରୀକ୍ଷା କୁହନ୍ତୁ ବା ମେଟ୍ରିକ ପରୀକ୍ଷା କୁହନ୍ତୁ ବା ଆମର ଯୋଉ NET ବା JEE main ପରୀକ୍ଷା କୁହନ୍ତୁ, ଏ ସବୁ ପରୀକ୍ଷାକୁ ଏଇଟା ଲାଗୁ ହେଇଯିବ। ଆପଣ ଜାଣିଛନ୍ତି ପ୍ରବୀଣ ବାବୁ, ପ୍ରାୟ 15 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ଏଇ ପରୀକ୍ଷାଟା ଆମର ମେଡିକାଲ କଲେଜ କଣ୍ଡକ୍ଟ କରୁଥିଲା, ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମ, ଗୋଟେ ଇପାରି ଫ୍ୟାମିଲି ବୋଲି ଥିଲେ ବ୍ରହ୍ମପୁରର, 7 ପିଲା ତାର ଘରରୁ ପାଇଯାଇଥିଲେ। ସେଇଠୁ ଆରମ୍ଭ ହେଲା, ସେ ପରୀକ୍ଷା କ୍ୟାନସଲ ହେଲା, ତାପରେ NET ଗଢା ହେଇକି ଅଲ ଇଣ୍ଡିଆ ପରୀକ୍ଷା ହେଲା। ତେଣୁ ଯୋଉ ରହିଛନ୍ତି ସରକାର, ରାଜ୍ୟ ସରକାର ତତ୍ପର ହବା ଦରକାର, ଉତ୍ତରଦାୟିତ୍ୱ ବଢିବା ଦରକାର, ଆଉ ଆମର ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି ସେମାନଙ୍କର ବି ଉତ୍ତରଦାୟିତ୍ୱ ବଢିବା ଦରକାର। ଯଦି ହେଲା ଆଠୁ ଭଳି ଭଲ ଜିନିଷ ଆଉ କିଛି ନାହିଁ। ଆଉ ଆପଣଙ୍କ ଚ୍ୟାନେଲକୁ ମୁଁ ମଧ୍ୟ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣ ଆକୁ ବହୁତ ପ୍ରାଞ୍ଜଳ ଭାବରେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଖାସ କରିକି ଅନେକ ଲୋକଙ୍କ ଭିତରେ ଗୋଟେ ଭୁଲ ଧାରଣା ମଧ୍ୟ ତିଆରି ହେଉଛି, ଏକ୍ଜାମ ହେଉଛି ମାନେ ସେମାନେ କପି କରିବେ, ଏକ୍ଜାମ ହେଉଛି ମାନେ ସେମାନେ ପ୍ରଶ୍ନପତ୍ର ଲିକ୍ କରିବାକୁ ଚେଷ୍ଟା କରିବେ। ବିଭିନ୍ନ ସଂଗଠନ ଏ ଦିଗରେ କାମ କରୁଛନ୍ତି, ଅସାଧୁ ଉପାୟରେ ପଇସା ଦେଉଛନ୍ତି, କର୍ମଚାରୀଙ୍କୁ ହାତରେ ରଖୁଛନ୍ତି, ଅନେକ ଦଲାଲ ସକ୍ରିୟ ରହୁଛନ୍ତି। ବୋଧେ ଏହି ପରମ୍ପରା ଆଉ ଅଳ୍ପ କିଛି ବର୍ଷ ଭିତରେ ହିଁ ବନ୍ଦ ହେଇଯିବ।
ଦେଖନ୍ତୁ, ବହୁତ ସମୟରେ କଣ ହେଇଛି ଯେ ଏଇ ଯୋଉ ଆମର ଭିନ୍ନ ଭିନ୍ନ ପରୀକ୍ଷା କଣ୍ଡକ୍ଟିଂ ସଂସ୍ଥା ଷ୍ଟେଟ ଗଭର୍ଣ୍ଣମେଣ୍ଟ ରହୁଛି, ସେଇ କଣ ସରକାର ଚାହୁଁଛନ୍ତି ତାଙ୍କର କିଛି ଲୋକ ସେଇଠି ରହି ପରୀକ୍ଷା କଣ୍ଡକ୍ଟ କରି ତାଙ୍କର ପିଲାମାନଙ୍କୁ ଦିଅନ୍ତୁ। ଏଇ ଓଡିଶାରେ ଆପଣ ଦେଖିବେ, ଗୋଟେ ଗୋଟେ ଆମର ସର୍ଭିସ ସିଲେକ୍ସନ ବୋର୍ଡରେ ଜଣେ ଚେୟାରମ୍ୟାନ ଯିଏ ଥିଲେ, ସେ 5 ବର୍ଷ କାଳ ଏକ୍ସଟେନସନ ପାଇକି ସେ ରହିଲେ। ତାଙ୍କର ସ୍ୱଚ୍ଛତା ଆସିବ କୋଉଠି? ଆମ ଓଡିଶାରେ ହେଇଛି ଏଇ ଅବସ୍ଥା।
କିନ୍ତୁ କଠୋର ଦଣ୍ଡ ବ୍ୟବସ୍ଥା ଅତି ଜରୁରୀ ଥିଲା କି ଯେଉଁ ଜାଗାରେ 10 ବର୍ଷର ସାର୍ ଜେଲ ଦଣ୍ଡ କଥା କୁହାଯିବ, ଯେଉଁ ଜାଗାରେ ତାଙ୍କୁ 1 କୋଟି ଟଙ୍କାର ଜରିମାନା କଥା କୁହାଯିବ, ଏବେ ବିଭିନ୍ନ ସଂଗଠନ ଯେଉଁମାନେ ସକ୍ରିୟ ଅଛନ୍ତି, ଦଲାଲ ମାଫିଆ ମାନେ ଯେଉଁମାନେ ବି ସକ୍ରିୟ ଅଛନ୍ତି, ସେମାନେ ଏବେ ଚିନ୍ତାରେ ପଡ଼ିବେ ଏମିତି କାମ କରିବା ପାଇଁ।
ଦେଖନ୍ତୁ, ଗୋଟେ ନିୟମଟା ଆସିଗଲା ପରେ କିଛି ତ ଉତ୍ତରଦାୟିତ୍ୱ ଅଫିସର ସବୁଠି ରହିବେ, ଆଉ କିଛି ଆମର ଯୋଉ ପରିଚାଳନା କରି ରହିବାର ସଂସ୍ଥା ଯୋଉମାନେ ଅଛନ୍ତି, ଅନେଷ୍ଟ ଲୋକ ଆସିବେ, ଆଉ ଗୋଟେ ଭୟ ରହିବ ଲୋକଙ୍କୁ, ଆଉ ହାତରେ ଯେତେବେଳେ ନିୟମଟା ରହିବ, କାର୍ଯ୍ୟକାରିତା ହବ। ଆଠୁ ଭଳି ଭଲ ଜିନିଷ ଆଉ କିଛି ନହେଇପାରେ ବୋଲି ମୁଁ ଭାବୁଛି।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।